ସ୍ୱାଭିମାନ ଚୌଧୁରୀର ସ୍ଥାବର ଅସ୍ଥାବର ସମ୍ପତ୍ତି ନୁହେଁ। ତା ମାନ ସମ୍ମାନ, ସ୍ୱାଭିମାନର ଚାବିକାଠି ତମ ହାତରେ। ପ୍ରତିବଦଳରେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି ନା। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ମୋର କେବଳ ଗୋଟାଏ ଇଚ୍ଛା, ମରିବା ପୂର୍ବରୁ ନାତି କି ନାତୁଣୀଟେ ଦେଖିବି।
ମୁଁ ଆମ ଘରକୁ ଯିବି। ଦୟାକରି ମତେ ଆମ ଘରକୁ ଯିବା ପାଇଁ ଦିଅନ୍ତୁ।
ଯିବ ମା, ନିଶ୍ଚୟ ଯିବ। ମୁଁ ବୁଝିପାରୁଛି, ହଠାତ୍ ବାପା ମାଆଙ୍କୁ ଛାଡ଼ି ଦେଇ ଚାଲି ଆସିଛ, ସେମାନଙ୍କ କଥା ମନେ ପଡୁଥିବ। ହେଲେ ତୁମ ଜମା ବ୍ୟସ୍ତ ହୁଅନି ମା। ଅଷ୍ଟମଙ୍ଗଳା କାମ ସରିଯାଉ, ତାପରେ ପୁଅ ବୋହୂ ଦୁହେଁ ଯାଇ ତମ ଘରେ ବୁଲି ଆସିବ। ତମ ଭାଇ କଥା ଚିନ୍ତା କରନି, ତା କଥା ମୁଁ ନିଜେ ବୁଝୁଛି। ଆଉ
ମୁଁ ଏବେ ଆମ ଘରକୁ ଯିବି।
ଏବେ ଯିବ?
ହଁ।
କିନ୍ତୁ ମା, ଆଜି ତମ ଚତୁର୍ଥୀ ଦିନ। ଘରେ ବନ୍ଧୁବାନ୍ଧବ ଅଛନ୍ତି। ତା ଛଡ଼ା ଆଜି ଭଳି ଦିନରେ ନବବିବାହିତା ବରକନ୍ୟା ବାହାରକୁ ଯିବା ନ୍ୟାୟ ସଙ୍ଗତ ନୁହେଁ।
ଚତୁର୍ଥୀ ପୂର୍ବରୁ ମୋ ଯିବାଟା ନିହାତି ଆବଶ୍ୟକ। ମୁଁ ଯଦି ଏ ଘରେ ବେଶୀ ସମୟ ରହିବି, ତାହେଲେ ଏ ଘରେ ବହୁତ ବଡ଼ ଅଘଟଣ ଘଟିଯିବ। ମୁଁ କିନ୍ତୁ ଠିକ ଜାଣିପାରୁଛି, ମୁଁ ଏ ଘରେ ରହିଲେ କାହାର କଣ କ୍ଷତି ହେବ ସେ କଥା ମୁଁ ଜାଣିନି, କିନ୍ତୁ ସେ ଝଡ଼ଟା କିନ୍ତୁ ମୋର ମୁଣ୍ଡ ଉପରେ ଦେଇ ବହିଯିବ। ମତେ ଟିକେ ଦୟା କରନ୍ତୁ, ଦୟାକରି ମତେ ମୋ ଘରକୁ ଯିବା ପାଇଁ ଦିଅନ୍ତୁ।
ତମେ ଭୁଲ କହିଲ ମା। ସ୍ୱାଭିମାନ ଚୌଧୁରୀ ଘରର ପାଚେରୀ ଡେଇଁ ଝଡ଼ର ସାମାନ୍ୟତମ ଆଭାସ ଏ ଘର ଭିତରକୁ ଆସିପାରିବନି। ମୁଁ ତମକୁ କଥା ଦଉଛି, ତମର ଏଠି କିଛି ଅସୁବିଧା
ମୁଁ କିନ୍ତୁ ଏ ଘରେ ରହିପାରିବିନି। ମତେ ଟିକେ ଦୟା କରନ୍ତୁ, ଦୟାକରି ମତେ ଆମ ଘରକୁ ଯିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି।
ମୁଁ ବି ତମକୁ ହାତ ଯୋଡୁଛି ମା। ତମେ ସେମିତି କହି ମୋ ମନକୁ ଭାଙ୍ଗି ଦିଅନି। ବହୁ କଷ୍ଟରେ, ବହୁ କଷ୍ଟରେ ମୋ ପୁଅ ଦ୍ୱିତୀୟ ବିବାହ କରିବାକୁ ରାଜି ହେଇଛି। ଆଉ ଯଦି କିଛି ଅଘଟଣ ଘଟିବ, ତାହେଲେ ସତକୁ ସତ ମୋ ବଂଶ ବୁଡ଼ିଯିବ। ଏ ସ୍ୱାଭିମାନ ଚୌଧୁରୀର ସ୍ୱାଭିମାନ ଅପମାନ ଜୁଇରେ ଜଳି ପଡ଼ି ପାଉଁଶ ହେଇଯିବ। ଏମିତି ତ କିଛି ଦୋଷ ନଥାଇ ବି ମୋ ପୁଅଟା ଅପନିନ୍ଦା ସହୁଛି। ଆଉ ତମେ ଯଦି ଆଜି ଏ ଘର ଛାଡ଼ି ଚାଲିଯାଅ, ତାହେଲେ ମୁଁ ସତ କହୁଛି, ସତକୁ ସତ ମୋ ଅଗଣାର ତୁଳସୀ ଚଉରା ମୂଳ ସବୁଦିନ ପାଇଁ ଅନ୍ଧାର ହେଇଯିବ। ମୋ କଥା ମାନ, ତମେ ଆଜି ରାତିଟା ରହିଯାଅ। ମୁଁ ତମ କଥା କହୁଛି, କାଲି ସକାଳେ ମୁଁ ତମକୁ ତମ ଘରକୁ ନେଇଯିବି।
ମୁଁ ଏ ଘରେ ରହିବି। ଆପଣଙ୍କ ପୁଅ ମତେ ସ୍ପର୍ଶ କଲେ ମୋ ମାନ ସମ୍ମାନ ନିଆଁ ଲାଗିଯିବ, ମୋ ନାରୀତ୍ୱରେ କଳଙ୍କ ଲାଗିଯିବ।
କାହିଁକି ମା ସମ୍ମାନ ତମକୁ ବାହା ହେଇଛି? ସେ ତମ ସ୍ୱାମୀ।
ମୁଁ କିନ୍ତୁ ତାଙ୍କ ସ୍ତ୍ରୀ ହେଇପାରିବିନି।
ଏ କି କଥା ମା? ତମମାନେ ପରା ସାତ କଳସ ଆଠ ଦେବକୁ ସାକ୍ଷୀ ରଖି 100 ଜନ୍ମ ପାଇଁ ସାଥୀ ହେଇସାରିଛ।
ମୁଁ କେବଳ ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ଏ ଘର ବୋହୂ ହେବା ପାଇଁ ବାଧ୍ୟ ହେଇଛି।
ତାମାନେ?
ମୁଁ ଏବେ ଆଉ ଜଣଙ୍କ ପିଲାର ମା ହବାକୁ ଯାଉଛି।
କଣ କହିଲ? କଣ କହିଲ ତମେ?
ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣଙ୍କ ଇଞ୍ଜେକ୍ସନ ଛୁଞ୍ଚିଟା କଣ ସେଇ ଥଳିଆରେ ରହିବ ଆଜ୍ଞା? ଲୁହା ଜିନିଷ ବେଶୀ ଦିନ ରହିଲେ ସେଠି କଳିକି ଲାଗିଯିବ। ଆପଣଙ୍କ ଭାଗ୍ୟଟା ଏତେ ଖରାପ, ଯାହା ହାତ ଧରିଲେ ତାର ପ୍ରୋବ୍ଲେମ।
ମହାନ୍ତି ବାବୁ, ତାକୁ କୁହ ଯେତେ ଶୀଘ୍ର ପାରୁଛି ସେ ଘର ଛାଡ଼ି ଚାଲିଯାଉ।
ଗଲା ପା।
କଣ?
ପ୍ରଥମ ଗଲା ପା।
ମହାନ୍ତି ବାବୁ,
ଇଏ ଦ୍ୱିତୀୟ। ଇଏ ଗଲେ ୟା ପରେ ଆଉ କେହି ଆସିବେନି। ଯାହା କହୁଛନ୍ତି ଟିକେ ଚିନ୍ତା କରି କୁହନ୍ତୁ ଆଜ୍ଞା।
ମୁଁ ଯାହା ବି କହେ ସହିତ ଚିନ୍ତା କରି କୁହେ। ତାକୁ କୁହ ଯେତେ ଶୀଘ୍ର ପାରୁଛି ସେ ଘର ଛାଡ଼ି ଚାଲିଯାଉ।
ହଁ, ମୁଁ ଚାଲିଯିବି।
ନାଇଁ, ତମେ ଯାଇପାରିବନି, ଯାଇପାରିବନି। ତମେ ଏଇ ଘରେ ବୋହୂ କୁଣିଆ କରିବ।
କିନ୍ତୁ ଡାଡି,
ସ୍ୱାଭିମାନ ଚୌଧୁରୀ ମୁଁ। ସ୍ୱାଭିମାନ ଚୌଧୁରୀର ଏ ସୋସାଇଟିରେ ମାନ ସମ୍ମାନ ଅଛି। ହେଲେ ଗୋଟାଏ ବୋହୂ ଚାଲି ଯାଇଛି। ଏ ବୋହୂ ଯଦି ଚାଲିଯିବ, ଲୋକମାନେ ତୋ ଚରିତ୍ରକୁ ଆଙ୍ଗୁଠି ଉଠେଇବେନି, ବରଂ ମୋ ମାନ ସମ୍ମାନ ଉପରକୁ ଆଙ୍ଗୁଠି ଉଠେଇବେ।
ସାର୍, କଥାଟା କିଛି ବୁଝିପାରିଲିନି ସାର୍।
ପ୍ରଥମ ବୋହୂ ବାସର ରାତିରେ ଘର ଛାଡ଼ିଦେଲା। ଏ ବୋହୂ ଯଦି ବାସର ରାତି ପୂର୍ବରୁ ଘର ଛାଡ଼ିଦେବ, ତ ଲୋକମାନେ କହିବେ ସ୍ୱାଭିମାନ ଚୌଧୁରୀ ପୁଅ ଡକ୍ଟର ସନ୍ଧାନ ଚୌଧୁରୀ ଗୋଟେ ନପୁଂସକ। ସହିପାରିବିନି, ସହିପାରିବିନି ମୁଁ। ଏ କଥା ଶୁଣିବା ଆଗରୁ ତୋ ଡାହାଣ ତ ଆତ୍ମହତ୍ୟା କରିଦେବ।
କିନ୍ତୁ ଡାଡି, ଲୋକମାନଙ୍କ କଥା ଭୟ କରି ଆଉ ଜଣଙ୍କ ସନ୍ତାନକୁ ଗର୍ଭ କରିଥିବା ନାରୀକୁ ମୁଁ କେମିତି ସ୍ତ୍ରୀ ଭାବେ ଗ୍ରହଣ କରିବି? ଆଉ କେମିତି ଆଉ ଜଣଙ୍କ
ମୁଁ ନିଷ୍ପତ୍ତି ନେଇସାରିଛି, ଏ ବୋହୂ ମୋ ଘରେ ବୋହୂ ପଣିଆ କରିବ। ଏଇଟା ତୋ ଡାଡିର ଫାଇନାଲ ଡିସିସନ।
ଡାଡି, ମୋ କଥା ଥରେ ଶୁଣନ୍ତୁ ଡାଡି। ଏଇ ଡାଡି, ମୋ କଥା ତ ଥରେ ଶୁଣନ୍ତୁ ପ୍ଲିଜ।
ପ୍ଲିଜ ଡାକ୍ତର ବାବୁ, ଆପଣଙ୍କ ଡାଡିଙ୍କ ପ୍ରୋବ୍ଲେମ ଆପଣ କଣ ଜାଣିନାହାନ୍ତି? ସୁଗାର ଅଛି, ହାଇ ବିପି, ସେ ବଡ଼ ଉପରେ ଠିଆ ହେଇଛନ୍ତି। ଠାକୁରେ ନ କରନ୍ତୁ, ଧରି ନିଅନ୍ତୁ ଆପଣଙ୍କ ଭାଗ୍ୟଟା ଏଇଆ। ମୁଁ ଯାଉଛି, ମୋ ସାଙ୍ଗ ଗୌରାକୁ କହିବି ଅଷ୍ଟମଙ୍ଗଳା ଭାର ସହିତ ସାତ ଭାରଟା ବି ସାଙ୍ଗରେ ନେଇ ଆସିବ।
ମହାନ୍ତି ବାବୁ।
ମାନି ଯାବିନି ମଧ୍ୟସ୍ଥି, ୟାକୁ ମନା କରିଥିଲେ କୋଉ ଅଗସ୍ତି, କାହିଁକି ମଧ୍ୟସ୍ଥି ହଉଥିଲି ମୁଁ? ଆଲୋ ନୀଳ, ତୁ ପିଲାକୁ ପାଠ ପଢଉଥିଲୁ ନା କଣ ବା? କୋଉ ପାଠ ପଢଉଥିଲୁ? ତୁ ଯୋଉ ପାଠ ପଢୁଥିଲୁ ସେଇଆକୁ ପଢଉଥିଲୁ ନା ଆଉ କିଛି ପଢଉଥିଲୁ? ଆଲୋ, ଚାକିରି କରୁଥିଲୁ, ଦରମା ପାଉଥିଲୁ, ଯଦି ତୋ ପାଖରେ ପଇସା ନଥିଲା, ମୁଁ ତ ମେଡିକାଲ ଲାଇନରେ ଅଛି, ମୋ କାନ ପାଖରେ କହିଥାନ୍ତୁ, ମଉସା ଗୋଟେ ଟ୍ୟାବଲେଟ୍ ଦିଅ, ଗିଳି ଦେଇକିରି ମୁଁ ରାସ୍ତା ସଫା କରିକି ମଉସା, ମଉସା କଣ ଆଜି ନୂଆ ଡାକୁଛି ମତେ?
ମଉସା?
ତୋ ବାପ ହଉଛି ମୋର ପିଲାଦିନର ସାଙ୍ଗ। କିନ୍ତୁ school, minor school, high school, college, ତମ ଘର ବିଷୟରେ ମୁଁ ସବୁ ଜାଣିଛି। ତୁ ହଉଛୁ ତୋ ବାପର ଦ୍ୱିତୀୟ ସ୍ତ୍ରୀର ଛୁଆ। ଆଗ ସ୍ତ୍ରୀର ଦିଟା ଛୁଆ ଥିଲେ ଯେ ଭାଇ ଭଉଣୀ। ତୋ ମା ଯେବେଠାରୁ ସେ ଘରେ ଗୋଡ଼ ଦେଲା ନା, ସେବେଠାରୁ ସେ ଦିଟା କୁଆଡ଼େ ମରିଗଲେ କି ହଜିଗଲେ, କୁଆଡ଼େ ଚାଲିଗଲେ, ତାର ଠିକ ଠିକଣା ନାହିଁ। ଆଲୋ, ତିନି ପ୍ରାଣୀ କୁଟୁମ୍ବ ତୋ ବେକରେ ବନ୍ଧା ଥିଲେ। ଗୋଟେ ଭାଇ ଡ୍ରଗ୍ସ ଖାଏ, ଏଚଆଇଭି ହେଇକି କୋମାରେ ଅଛି, ମରିଯିବ ବଞ୍ଚିବ ସେ କଥା ସେ ଉପର ବାଲା ଜାଣେ। ସବୁ କଥା ମୁଁ ଡାକ୍ତରଙ୍କୁ କହିଥିଲି, ଡାକ୍ତର କହିଥିଲି ସବୁ ସଲ୍ଭ କରିବେ। କିନ୍ତୁ ତୁ କଣ କଲୁ? ତୋ ବାପ ମୁହଁରେ ଚୂନ ପାଣି ପଡ଼ିଲୁ, ଏ ମଉସାଟାକୁ ଚାଲିପାରିଲୁ।
ମଉସା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ବୁଝାନା, ମୁଁ ସବୁ ବୁଝିସାରିଲିଣି। ସାର୍ କହିଗଲେ ତୁ ଏ ଘରେ ବୋହୂ ପଣିଆ କରିବୁ। ତ ବୋହୂ ପଣିଆ କର, ହେଲେ ଏ ଘରକୁ କେବେ ଆସିବିନି।
ମଉସା, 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 ପ୍ଲିଜ ମଉସା, ମତେ ଏଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଏଠୁ ମତେ।
ମୋ ଡାଡି କହିଗଲେ ତମେ ଏଇଠି ଆମରି ଘରେ ରହିବ।
କେବେ ବି ନୁହେଁ, କୌଣସି ପରିସ୍ଥିତି ବି ନୁହେଁ। ମୋର ଏଠି ଯେତିକି ସମୟ ରହିବା କଥା ମୁଁ ରହିସାରିଛି, ବାସ୍, ମୋର ଏବେ କାମ ସରିଯାଇଛି। ମତେ ବାଟ ଦେଖିବା ଦରକାର ନାହିଁ, ମୁଁ ବାଟ ଦେଖିଛି ଆପେ ଆପେ ଯାଇପାରିବି। ଆସୁଛି, ନମସ୍କାର।
ସେଇଠି ଠିଆ ହୁଅ। ଏ ଘର ଦୁଆର ବନ୍ଧ ଡେଇଁଲେ ତମକୁ ସିନା ବାଟ ମିଳିଯିବ, ହେଲେ ତମ ଭାଇ ମରିଗଲେ ତମ ବାପାକୁ ଆଉ ପୁଅ ମିଳିବନି।
ମାନେ?
ମାନେଟା ହଉଛି, ଯଦି ତମେ ଘର ଛାଡି ଚାଲିଯାଅ, ମୁଁ ନର୍ସିଂ ହୋମରେ ଥିବା ତମ ଭାଇକୁ ମୁଁ ବିଷ ଇଞ୍ଜେକ୍ସନ ଦେଇଦେବି।
ତମେ ମଣିଷ ନା ଗୋଟେ ପଶୁ? ଏତେ ସ୍ୱାର୍ଥପର ମଣିଷ ତମେ। ମୋ ବିଷୟ ସବୁ କଥା ଜାଣି ଶୁଣି ମୋ ଜୀବନ ସହ ମୋ ଭବିଷ୍ୟତ ସହିତ ଏତେ ଖେଳ ଖେଳୁଛ, ଏତେ ନୀଚ ତମେ।
ତମ ପାଇଁ ଆଉ ତମ ଭାଇ ପାଇଁ ମୁଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ମୋ ବାପା ଘରେ ମୁଁ ସୁନା ପୁଅ ହବା ଚାହେଁ, ବାସ୍। ମୋ କି ଦରକାର ନାହିଁ କି କିଛି କହିବା ବି ଆବଶ୍ୟକତା ନାହିଁ।
ମୋର କିନ୍ତୁ ମୋ ଭବିଷ୍ୟତ ଦରକାର। ଯାହା ବି ହେଇଯାଉ, ମୁଁ କିନ୍ତୁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ଏବେ ଯିବି, ଏଇ ମୁହୂର୍ତ୍ତରେ ଯିବି, ନିଶ୍ଚୟ ଯିବି ମୁଁ, ନିଶ୍ଚୟ। ତମେ ମତେ ମାରୁ ମାରୁ ମାରିଦେଲେ ବି ଏଇ ଘରେ ତମେ ମତେ ଗୋଟେ ମିନିଟ ରଖିପାରିବନି। ମୁଁ ଯିବି, ନିଶ୍ଚୟ ଯିବି ମୁଁ, ନିଶ୍ଚୟ। ଆଉ ଅଟକିଲେ କାହିଁକି? ଆସନ୍ତୁ, ମୁଁ ପିଠି ଦେଖେଇ ଦଉଛି। ଆପଣଙ୍କ ଯେତେ ଇଚ୍ଛା ମତେ ସେତେ ମାରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିଥିବେ ଡାକ୍ତର ବାବୁ, ଏ ପିଠା ଦାଗଟା ଏତେ କେଇଟା ଦିନ ପରେ ଲିଭିଯିବ, କିନ୍ତୁ ମୁଁ ଏ ଘରେ ରହିବି, ମୋ ଛାତି ତଳେ ଯୋଉ ଦାଗଟା ଲାଗିବ ସେଇଟା ମଶାଣି ଚୁଇଲେ ବି ଜଳିବନି। ମାରନ୍ତୁ ଡାକ୍ତର ବାବୁ, ଆପଣଙ୍କ ଯେତେ ଇଚ୍ଛା ହଉଛି ମତେ ସେତେ ମାରନ୍ତୁ। ଦେଖନ୍ତୁ, ମୁଁ ଆପଣ କେବେ ପ୍ରତିବାଦ କରିବିନି, କିନ୍ତୁ ଦୟାକରି ମତେ ଘରୁ ଯିବାକୁ ଦିଅନ୍ତୁ ଡାକ୍ତର ବାବୁ, ଦୟାକରି ମତେ ଘରୁ ଯିବାକୁ ଦିଅନ୍ତୁ। ସନ୍ଧାନ, ତମେ କୋଉଠି ସନ୍ଧାନ? ମୋ ପାଖକୁ ଆସ। ଏ ସନ୍ଧାନ, କଣ ଭାବୁଛେ ଡାକ୍ତର ବାବୁ? ମତେ କାହିଁ ଘରୁ ଯିବାକୁ ଦେବେନି? ସନ୍ଧାନ, I love you, Sandhan, I love you. କୁହନ୍ତୁ ଡାକ୍ତର ବାବୁ, ମତେ କାହିଁ ଘରୁ ଯିବାକୁ ଦେବେନି? କୁହନ୍ତୁ ଡାକ୍ତର ବାବୁ, ମତେ କାହିଁ ଘରୁ ଯିବାକୁ ଦେବେନି? କୁହନ୍ତୁ ଡାକ୍ତର ବାବୁ, ମତେ କାହିଁ ଘରୁ ଯିବାକୁ।
4 ଦିନ ପୁରିନି, ଆଜି ଆପଣଙ୍କର ଚତୁର୍ଥୀ। ଆଜି ପୁଣି ଶୁଭଦିନ, ସ୍ତ୍ରୀଟା କେମିତି ନିର୍ଯାତନା ପାଇଁ ମାରୁଛନ୍ତି କାହିଁକି? କି ଦୋଷ ସେ କରିଛି? ଏ ମା, କଣ ହେଇଛି? କି ଭୁଲ ତୁ କରିଛୁ ଯେ ତୋ ସ୍ୱାମୀ ତତେ ଏମିତି ମାରୁଛନ୍ତି?
ଜାଣି ଶୁଣି ପଚାରୁଛ କଣ? ତମ ଝିଅ କୋଉଠି କାହାକୁ ପ୍ରେମ କରୁଥିଲା ଏଠି ତ ତମେ ଜାଣିନ ନା ସବୁ ଜାଣି ନ ଜାଣିବାର ଅଭିନୟ କରୁଛ?
ମାନେ?
ମାନେ ଏଟା ହଉଛି ତମ ଝିଅ, ମାନେ ମୋ ସ୍ତ୍ରୀ ନୀଳିମା ବର୍ତ୍ତମାନ ଆଉ କାହା ସନ୍ତାନର ମା ହବାକୁ ଯାଉଛି।
ବାପା, ମୁଁ ଏବେ ଏ ଘରୁ ଯିବି।
ମତେ ଆଗ କହ, ଜ୍ୱାଇଁ ବାବୁ ଯାହା କହୁଛନ୍ତି କଥା କଣ ସତ? ତୋ ବାପା ତତେ ପଚାରୁଛି, କହ, ଏ କଥା ସତ ନା ମିଛ?
ଭାବିଚିନ୍ତି ଉତ୍ତର ଦେବ ନୀଳିମା। ଆଗ ପଛ ବର୍ତ୍ତମାନ ଭବିଷ୍ୟତକୁ ନଜର ଉତ୍ତର ଦେବ।
ଏ କଥା ସତ।
ମାରିଦିଅନ୍ତୁ, ମାରିଦିଅନ୍ତୁ ଏଇଟାକୁ, ଏଇଟାର ତଣ୍ଟି ଚିପି ଶେଷ କରିଦିଅନ୍ତୁ। ଆଲୋ ଏ ଆଲୋ, ତୋ ମନରେ ଯଦି ଏତେ କଥା ଥିଲା, ତୋ ପାପର ଫଳ ତୁ ଭୋଗିଥାନ୍ତୁ। ହେଲେ ଏତେ ବଡ ଲୋକକୁ ଠକିଲୁ କାହିଁକି? ଏମିତି କଲୁ?
କେବଳ ମୋ ଭାଇ ପାଇଁ, ମୋ ଭାଇର ଜୀବନ ବଞ୍ଚେଇବା ପାଇଁ।
ମରିଯାଇଥିଲେ ମରିଯାଇଥାନ୍ତା, ଆଠକୁଡ଼ା ହେଇଥାନ୍ତି, ଭାବି ନେଇଥାନ୍ତି ଏଟା ମୋ ଭାଗ୍ୟର ଦୋଷ, ନହେଲେ ମୋ କର୍ମର ଦୋଷ। ହେଲେ ଡାକ୍ତର ବାବୁଙ୍କର ଦୋଷ କଣ?
ଛାଡ଼ନ୍ତୁ ସେ କଥା। ମୁଁ ରାଣୀ କରୁଛି, ନୀଳିମା ଏଇଠି ଆମରି ଘରେ ରହିବ। ମୋ ରାଣୀ ଘର, ମୋର ଆଉ ଆମ ଘର ସମ୍ମାନ ପାଇଁ ନୀଳିମା ଏଇଠି ଆମରି ଘରେ ରହିବ। ଆଉ ଯଦି ସେ ରାଜି ନ ହୁଏ, ଆପଣଙ୍କ ପୁଅ ମୋ ନର୍ସିଂ ହୋମରେ ଅଛି, ସୁସ୍ଥ ହେଇ ଫେରିଥାନ୍ତା, ଶବ ହେଇ ଫେରିବ। ଏଣିକି ବିଚାରଟା ଆପଣଙ୍କର।
ଡାକ୍ତର ବାବୁ, ଶୁଣି ଯାଆନ୍ତୁ ଡାକ୍ତର ବାବୁ।
ବାପା।
ମରିଯାଇଛି ତ ବାପା। ଆଲୋ ଏ ନୀଳିମା, ଆଲୋ, କାହିଁକି ଏମିତି କଲୁ? ସମସ୍ତେ ଠକିଲେ, ତୁ ବି ଭାବ ଦେଲୁନି। ମୋ ଭଲ ପାଇବାର ମୂଲ୍ୟ ତୁ ଏମିତି ଫେରେଇ ଦେଲୁ।
ବାପା, ସନ୍ତାନ ମନର ଅକୁହା କଥାକୁ ବୁଝିପାରୁଥିବା ମନର ନାଁ ମା। ବର୍ଷା ଭିଜା ଆଖିର ଲୋକ ଦେଖିପାରୁଥିବା ଆଖିର ନାଁ ପରା ବାପା। ମୋ ଆଖିର ଲୋକ ଦେଖି ତମେ କଣ କିଛି ବି ବୁଝିପାରୁନ? ଆହୁରି ପଚାରୁଛ?
ମୁଁ ଏତିକି ବୁଝି ସାରିଛି ଲୋ ମା, ମୋ ପୁଅଟା ଘରକୁ ଫେରିବନି, ମରିଯିବ ସାର୍, ମଶାଣିକି ଚାଲିଯିବ ସାର୍।
କିନ୍ତୁ ମୁଁ କଣ କରିବି ସେ କଥା ମୁଁ କିଛି ବି ଚିନ୍ତା କରିପାରୁନି ବାପା, କିଛି ବି ଚିନ୍ତା କରିପାରୁନି ମୁଁ। ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ଜଣେ, କୃଷ୍ଣ ଆଉ ଜଣେ। କିନ୍ତୁ ଆଜି ଯୋଉ ଯୁଦ୍ଧ କ୍ଷେତ୍ରରେ ମୁଁ ଠିଆ ହେଇଛି, ଏଠି ଅର୍ଜୁନ ମୁଁ, କୃଷ୍ଣ ବି ମୁଁ। ମୋ ବିବେକ ମତେ କହୁଛି, ଏ ନୀଳିମା, ତୁ କିଛି ବି ଭୁଲ କରନା। ଆମ ମନରେ ଗୀତା କହୁଛି, ତୁ କେବଳ ତୋ କର୍ତ୍ତବ୍ୟ କରି ଚାଲ। ବାପା, ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି ବାପା, ଝିଅର କର୍ତ୍ତବ୍ୟ, ଭଉଣୀର କର୍ତ୍ତବ୍ୟ, 4 ଦିନ ହେଲେ ବି ସ୍ତ୍ରୀର କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରୁଛି ବାପା, ମୁଁ ମୋ କର୍ତ୍ତବ୍ୟ କରୁଛି, ମୁଁ ମୋ କର୍ତ୍ତବ୍ୟ କରୁଛି।
ନୀଳିମା, ଆଲୋ ଆଲୋ, ଏତେ ପରେ ତୁ ହସୁଛୁ? କେମିତି ହସି ପାରୁଛୁ ଲୋ ଝିଅ?
ହସୁଛି ବାପା, ଆହୁରି ହସିବି।
ଏଇଥିପାଇଁ ଯେ ମୋ ଖୁସି ଦେଖି ଦୁଃଖଟା କାଳେ ମତେ ବିରକ୍ତି ହେଇ ଛାଡ଼ି ଚାଲିଯିବ।
ନୀଳିମା, ମୁଁ ତୋତେ ହାତ ଯୋଡୁଛି ଲୋ ମା, ତୁ ଏ ଘର ଛାଡି କୁଆଡେ ଯିବୁନି। ତୁ ଏ ଘର ଛାଡି ଚାଲିଗଲେ ତୋ ଭାଇଟା ମରିଯିବ ଲୋ ମା। ଏ ମା, କଣ ତୁ ଏ ଘର ଛାଡି କୁଆଡେ ଯିବୁନି ତ? କହ ଲୋ ମା, ତୁ ଏ ଘର ଛାଡି କୁଆଡେ ଯିବୁନି ତ?
କେମିତି ଚାଲିଯିବି ବାପା, କେମିତି ଚାଲିଯିବି ମୁଁ? ମୋ ଭାଇର ଯଦି କିଛି ବି ହେଇଯାଏ, ତମେ କାନ୍ଦିବ, ମୋ ବୋଉ କାନ୍ଦିବ। ଏସବୁ ଦେଖି ମୁଁ କଣ କେବେ ସହିପାରିବି? ବାପା, ଆଖି ତମର ହେଲେ ଲୁହ ପରା ମୋର।